ବିମାନରେ ବୋମା ଗୁଜବ ଘଟଣାରେ ସନ୍ଦିଗ୍ଧ ନାବାଳକ ଗିରଫ। 3 ଦିନରେ 12 ଘଟଣାକୁ ନେଇ ଆତଙ୍କ। ଦେଶରେ ଗୁରୁତର ପ୍ରଭାବିତ ଯାତ୍ରୀ ସେବା। ସ୍କାଏ ମାର୍ଶାଲ ସଂଖ୍ୟା ଦୁଇଗୁଣା କରିବା ସହିତ ଗୁଜବକାରୀଙ୍କୁ ନୋ ଫ୍ଲାଇ ଲିଷ୍ଟରେ ରଖିବାକୁ ବିମାନ ଚଳାଚଳ ମନ୍ତ୍ରଣାଳୟର ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଦିୱାଲି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ବଢ଼ିଲା ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ଦର। ଗହମ କ୍ୱିଣ୍ଟାଲରେ 150 ଟଙ୍କା ଓ ସୋରିଷରେ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। ସାମ୍ନାକୁ ଆସିଲା ନ୍ୟାୟଦେବୀଙ୍କ ନୂଆ ପ୍ରତିମୂର୍ତ୍ତିର ଚିତ୍ର। ଆଖିରେ ନାହିଁ ପଟି, ହାତରେ ଖଣ୍ଡା ବଦଳରେ ସମ୍ବିଧାନ। ସୁପ୍ରିମକୋର୍ଟ ଲାଇବ୍ରେରୀରେ ହୋଇଛନ୍ତି ସ୍ଥାପନା। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ହୋଇଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ଶ୍ରୀମନ୍ଦିରରେ କାର୍ତ୍ତିକ ପ୍ରବେଶ କଟକଣା। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କୁ ମିଳିବ ପ୍ରବେଶ ଅନୁମତି। ସେପଟେ ଭକ୍ତଙ୍କୁ ବାଧିଲାଣି ଅମୂଲମୂଲ ଅବଢ଼ା ଆଉ ତିନି ଗୁଣା ଶୁଖିଲି ଭୋଗ ଦର। ଦୋହଲିଲା ନବୀନଙ୍କର ନିଜ ଜିଲ୍ଲା ଗଞ୍ଜାମର ବିଜେଡି ଗଡ଼। ବିପର୍ଯ୍ୟୟର ଗୁମର ଖୋଲି ବିସ୍ଫୋରଣ କଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦେଲେ ବିଭୀଷଣ ଆଖ୍ୟା। ଏପଟେ ଦେବାଶିଷଙ୍କ ପାଣ୍ଡିଆନ ବୟାନକୁ ନେଇ ବି ରାଜନୀତି ଜୋର। ଭୁବନେଶ୍ୱର ପାଲଟୁଛି ସାଇବର ଠକଙ୍କ ନୂଆ ରାଜଧାନୀ। ଏୟାରଫିଲ୍ଡ ଥାନାଞ୍ଚଳରୁ ଠାବ ହେଲା ଫେକ୍ କଲ୍ ସେଣ୍ଟର। ପାଞ୍ଚଟି ଭାଷାରେ କଲ୍ କରି ଚାଲିଥିଲା ଫ୍ରଡ୍। ସିମ୍ବକ୍ସ ପରି ଏହାର ବି ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଚର୍ଚ୍ଚା। ଛଅ ବଙ୍ଗୀୟ ଯୁବକଙ୍କୁ ଧରି ପୋଲିସର ତନାଘନା। ଏବଂ କୁମାର ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ଗାଁଠୁ ସହର। ସକାଳେ ଆଞ୍ଜୁଳି ଟେକି ସନ୍ଧ୍ୟାରେ ଚାନ୍ଦ ପୂଜିଲେ କୁଆଁରୀ ଝିଅ। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର।